ନିର୍ବାଚନ ସମୟରେ ଦେଇଥିବା ପ୍ରତିଶୃତି ପାଳନ କଲେ ସରପଞ୍ଚ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିଶାନଭଙ୍ଗା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସରୋଜ ମେହେର ନିର୍ବାଚନ ପ୍ରଚାର ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ଆଜିଠୁ ଆରମ୍ଭ କରିଛନ୍ତି। ଦୀର୍ଘ ବର୍ଷ ହେଲା ବାବୁଚକୁଳି ଝାରସୁଗୁଡ଼ିଆ ପଡ଼ାଠାରେ ଏକ ପରିତ୍ୟକ୍ତ ପୋଖରୀ ଥିଲା। ପୋଖରୀ ଖନନ ପାଇଁ ପ୍ରଶାସନକୁ ଅନେକ ଜଣାଇଥିଲେ ମଧ୍ୟ କେହି ସମାଧାନ ପାଇଁ ଧ୍ୟାନ ଦେଇନଥିଲେ। ଫଳରେ ଗ୍ରାମବାସୀ ଗାଧୋଇବା ପାଇଁ ବହୁତ ଅସୁବିଧାରେ ପଡୁଥିଲେ। କିନ୍ତୁ ତ୍ରିସ୍ତରୀୟ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ଆଜି ନିଜ ପ୍ରଚେଷ୍ଟା ଓ ନିଶାନଭଙ୍ଗା ପଞ୍ଚାୟତରେ ଅବସ୍ଥିତ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ସହାୟତାରେ ପୋଖରୀ ଖନନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିପାଇଁ ଗ୍ରାମର ଗ୍ରାମବାସୀମାନେ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବହୁତ ପ୍ରଶଂସା ଜଣାପଡୁଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ସାର୍, ମୁଇଁ ନିଶାନମା ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ପ୍ରଥମ କରି ମୁଇଁ ନିର୍ବାଚିତ ହେଇକିରି ଆସିଛେ। ମୋର୍ ନାଁ ହଉଛେ ସରୋଜ ମେହେର।
ଆଜି ଯେଉଁ ଆପଣଙ୍କର ବନ୍ଧ ପୁନରୁଦ୍ଧାର ପାଇଁ ଯେଉଁ କାମ କରୁଛନ୍ତି, ଆପଣ ଆଗରୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିଟା ଆପଣ ପାଳନ କରୁଛନ୍ତି, ସେ ବାବଦରେ କିଛି କହିବେ?
ଆଜ୍ଞା, ଏଇଟା ତ ଦୀର୍ଘ ବହୁତ ଦିନ ହେଲା ତାଙ୍କର ଗାଧବାର ପାନିର ବହୁତ ଅସୁବିଧା, ପିଇବାର ପାନିର ବହୁତ ଅସୁବିଧା ଥିଲା। ତାପରେ ମୁଇଁ ଯେତେବେଲେ ଇଲେକ୍ସନ୍ ଟାଇମ୍ରେ ପ୍ରଚାରରେ ମୁଇଁ ବାହାରିଥିଲି, ସେ ଟାଇମ୍ରେ ମୋତେ ଯେନ୍ ପ୍ରକାରରେ ମାନେ କହିଥିଲେ, ମୁଇଁ ତାଙ୍କୁ ସେ ପ୍ରକାରରେ ଉତ୍ତର ଦେଇଥିଲି ଯେ ମୁଇଁ ଜିତିଲା ପରେ ମାସେ ହଉ କି 2 ମାସ ହଉ, ସେ ଭିତରେ ମୁଇଁ ତୁମର ବନ୍ଦ କୁଡ଼ିଦେମି ବୋଲିକିରି, ମୁଇଁ ହାରିଗଲେ ବି କରିଦେମି ବୋଲିକିରି ତାଙ୍କୁ ମୁଇଁ କଥା ଦେଇକିରି ଯାଇଥିଲି। ଆଉ ଆଜିକା ସେ କଥାକେ ମୁଇଁ ରଖିକରି ଆସିକିରି ମେସିନ୍ ଲଗେଇକିରି ଆମେ କାମ ଷ୍ଟାର୍ଟ କରୁଛୁଁ ଆଜିକା।